ପରଲୋକରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ବିଷ୍ଣୁ ଦାସ ଅନେକ ଦିନ ଧରି ଅସୁସ୍ଥ ଥିଲେ। ସେ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଭିନ୍ନ ବିଧାନସଭା କ୍ଷେତ୍ରରୁ ସେ ଲଗାତାର 5 ଥର ଜିତିବା ପରେ 2014ରେ ହାରିଯାଇଥିଲେ। ଏହାପରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2019ରେ ବିଷ୍ଣୁ ଦାସ ପୁଣି ତିର୍ତ୍ତୋଲରୁ ନିର୍ବାଚନ ଲଢ଼ି ଜିତିଥିଲେ। ବିଷ୍ଣୁ ଦାସ 2004ରୁ 2007 ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ବିଜେଡ଼ିର ବରିଷ୍ଠ ନେତା ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାୟକ ଭାବେ ବିଭିନ୍ନ କ୍ଷେତ୍ରରେ ଏହି ବରିଷ୍ଠ ନେତାଙ୍କ ଅବଦାନ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି। 6 ଥର ବିଧାୟକ ଥିଲେ ଜଗତସିଂହପୁର ଜିଲ୍ଲାର, ରାଜ୍ୟସଭା ସାଂସଦ ଥିଲେ ଏବଂ ଅନେକ ଦିନ ଧରି ସେ ଅସୁସ୍ଥ ଥିଲେ। ତ ଏଇ ଖବର ଆସିଲା ପରେ ବର୍ତ୍ତମାନ କ'ଣ ପରିସ୍ଥିତି ଆପଣ ଦେଖୁଛନ୍ତି ଏବଂ ଆଉ କ'ଣ ଅଧିକ ସୂଚନା ଆସୁଛି? ବର୍ତ୍ତମାନ ତାଙ୍କର ମରଶରୀର କେଉଁଠି ଅଛି ଏବଂ କେବେ ନିଆଯିବ, ଶେଷକୃତ୍ୟ କେଉଁଠି କରାଯିବ, ଏ ବାବଦରେ କିଛି ସୂଚନା ଆସୁଛି?
ଦେଖନ୍ତୁ ବିଭୂତି, ଯେ କି ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା, କାରଣ ବିଷ୍ଣୁ ଦାସ ଜଣେ ବରିଷ୍ଠ ନେତା ଥିଲେ ଏବଂ ଜଗତସିଂହପୁର ଜିଲ୍ଲାର ଅନେକ ଉନ୍ନତି କରିଛନ୍ତି। ସେ ଜଗତସିଂହପୁର ବିଧାନସଭା ଆସନରୁ 1990 ମସିହାରୁ ପ୍ରଥମେ ବିଧାୟକ ପଦରେ ଟିକେଟରେ ନିର୍ବାଚିତ ହେଇଥିଲେ ଜନତା ଦଳ ତରଫରୁ ଏବଂ 90 ଠାରୁ ସେ କେବଳ 2014 ମସିହାରେ ଥରେ ପରାଜିତ ହେଇଥିଲେ, କିନ୍ତୁ ତା ପରଠାରୁ ସେ 6 ଥର ବିଧାୟକ ହେଇଛନ୍ତି ଏବଂ ଶେଷ ଥର ଏବେ ସେ ତିର୍ତ୍ତୋଲ ସଂରକ୍ଷିତ ବିଧାନସଭା ଆସନରୁ ବିଜୁ ଜନତା ଦଳ ତରଫରୁ ବିଧାୟକ ଭାବରେ ନିର୍ବାଚନ ଲଢି ଜିତିଥିଲେ ଏବଂ ତାଙ୍କର ଶରୀର ସେତେବେଳେ ଅସୁସ୍ଥ ଥିଲେ ମଧ୍ୟ ସେ 49,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। ତେଣୁ ଏଇଥିରୁ ହିଁ ତାଙ୍କର ଲୋକପ୍ରିୟତା ଜଣାପଡିଛି। 1985 ମସିହାରେ ପ୍ରଥମେ ସେ ବିଜୁ ପଟ୍ଟନାୟକ ତାଙ୍କୁ ଟିକେଟ ଦେଇଥିଲେ ଜନତା ଦଳରୁ ଏବଂ 85 ମସିହାରେ ସେ ପରାଜିତ ହେଇଥିଲେ। କିନ୍ତୁ 1990ରୁ 1995, 1995ରୁ 2000, 2000ରୁ 2004, 2004ରୁ 2009 ସେ ନିର୍ବାଚନ ଲଢି ବିଧାୟକ ଭାବରେ ଜଗତସିଂହପୁର ସଂରକ୍ଷିତ ଆସନରୁ ଜିତିଥିଲେ ଏବଂ ରାଜ୍ୟସଭା ସାଂସଦ ମଧ୍ୟ ହେଇଥିଲେ ଏବଂ ଆ ସହିତ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦ ଥିଲେ ଏବଂ ତା ସହିତ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଦୀର୍ଘ ଦିନ ହେଲା ସେ ସଭାପତି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଜଗତସିଂହପୁର ଜିଲ୍ଲା ଗଠନ କ୍ଷେତ୍ରରେ ବିଷ୍ଣୁ ଦାସଙ୍କର ଅନେକ ଭୂମିକା ଥିଲା। ଖେରସ ଗାଁରେ 1954 ମସିହାରେ ବିଷ୍ଣୁ ଦାସ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମା ଥିଲେ କାଳନ୍ଦୀ, ମା ଥିଲେ ସାରିଆ ଦେଇ ଏବଂ କାଳନ୍ଦୀ ଦାସ ଥିଲେ ତାଙ୍କର ବାପା। ପିଲାବେଳେ ଯାହା ବିଷ୍ଣୁ ଦାସଙ୍କ ଠାରୁ ଆମେ ମଧ୍ୟ ଶୁଣିଛୁ ଏବଂ ଅନେକ ଦାରିଦ୍ରତା ଭିତରେ ସେ କଷାଘାତରେ ସେ ତାଙ୍କର ଜୀବନ ଆରମ୍ଭ କରିଥିଲେ ଏବଂ ଅଧାରୁ ପାଠ ଛାଡି ମଧ୍ୟ ଶଗଡ଼ ଗାଡିରେ କାମ କରିଥିଲେ, ମୂଲ ଲାଗିଥିଲେ, କିନ୍ତୁ ତାଙ୍କର ମାମୁଁ ତାଙ୍କୁ ନେଇକି ପାଠ ପଢେଇଥିଲେ ଏବଂ ବିଷ୍ଣୁ ଦାସ SBM କଲେଜରେ ଛାତ୍ର ଜୀବନ ଆରମ୍ଭ କରିବା ଭିତରେ ତିନି ତିନି ଥର ଛାତ୍ର ସଂସଦର ସଭାପତି ଭାବରେ ନିର୍ବାଚିତ ହେଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 1980 ମସିହାରେ ଯେତେବେଳେ ବହୁ ଚର୍ଚ୍ଚିତ ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା, ସେତେବେଳେ ସେ ହତ୍ୟାକାଣ୍ଡରେ ଅଭିଯୁକ୍ତ ମାନଙ୍କୁ ଗିରଫ କରିବା ପାଇଁ ଏବଂ ଉପଯୁକ୍ତ ଦଣ୍ଡ ଦେବା ପାଇଁ ବିଷ୍ଣୁ ଦାସ ହିଁ ସେ ଆନ୍ଦୋଳନର ମଙ୍ଗ ଧରିଥିଲେ ଏବଂ ଆନ୍ଦୋଳନକୁ ଆଗକୁ ନେଇଥିଲେ। ତେଣୁ ସେ ଆନ୍ଦୋଳନରୁ ହିଁ ବିଷ୍ଣୁ ଦାସଙ୍କର ପରିଚିତ ହେଇଥିଲେ ସମଗ୍ର ଓଡ଼ିଶାରେ ଏବଂ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନଜରକୁ ଆସିଥିଲେ। ବିଜୁ ପଟ୍ଟନାୟକ ସେତେବେଳେ ତାଙ୍କୁ ଡାକି ଟିକେଟ ଦେଇଥିଲେ ଏବଂ ଜିଲ୍ଲାର ବିକାଶ କ୍ଷେତ୍ରରେ ଅନେକ ଭୂମିକା ଗ୍ରହଣ କରିଛନ୍ତି ବିଷ୍ଣୁ ଦାସ। ଜିଲ୍ଲାରେ ତାଙ୍କର ଦଳୀୟ ସଂଗଠନ କ୍ଷେତ୍ରରେ ମଧ୍ୟ ଅନେକ ଭୂମିକା ଗ୍ରହଣ କରିଛନ୍ତି ଏବଂ ବିଷ୍ଣୁ ଦାସଙ୍କ ବିୟୋଗରେ ଆଜି ସମଗ୍ର ଜିଲ୍ଲା ସ୍ତମ୍ଭୀଭୂତ ହେଇଛି, କାରଣ ଦଳ ମତ ନିର୍ବିଶେଷରେ ସମସ୍ତେ ବିଷ୍ଣୁ ଦାସଙ୍କର ପ୍ରିୟ ଥିଲେ। ବିଷ୍ଣୁ ଦାସ ସମସ୍ତଙ୍କର ମଧ୍ୟ ପ୍ରିୟ ଥିଲେ। ଯାହା ଦେଖିବାକୁ ମିଳେ, ବିଷ୍ଣୁ ଦାସ ଯେତେବେଳେ ଘରକୁ ଆସନ୍ତି, ସେ ହଉଛନ୍ତି ଲୋକ ନେତା, ଯେ ରାଜନୈତିକ କ୍ଷେତ୍ରରେ ଜଣେ ବିଶେଷଜ୍ଞ ହେଲେ ମଧ୍ୟ ଲୋକ ନେତା, କାରଣ ଲୋକମାନେ ତାଙ୍କ ପାଖକୁ ଯାଆନ୍ତି ଏବଂ ଲୋକ ସେ ଘରକୁ ଆସିବା ମାତ୍ରକେ ତାଙ୍କ ପାଖରେ ଲୋକମାନଙ୍କର ରୁଣ୍ଡ ଦେଖିବାକୁ ମିଳେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଥିଲେ।
ଟିକେ ଅଟକଉଛି।
6 ଥର ବିଧାୟକ।
ମନୋଜ, ଟିକେ ଅଟକଉଛି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେଡ଼ି ନେତା ତଥା ବିଧାୟକ ଅମର ଶତପଥୀ। ଅମର ବାବୁ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ସେଭେନକୁ। ତ ଏଇ ଖବର ଶୁଣିଲା ପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଏବଂ ଆପଣ ବିଷ୍ଣୁବାବୁଙ୍କ ଦେହାନ୍ତ ପ୍ରକୃତରେ ଭାରତୀୟ ବିଜେଡ଼ି ପାଇଁ, ବିଜୁ ଜନତା ଦଳ ପାଇଁ, ଓଡ଼ିଶା ପାଇଁ ପ୍ରକୃତରେ କେତେ କ୍ଷତି?
ବିଷ୍ଣୁ ଦାସ ଛାତ୍ର ଜୀବନରୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଜଣେ ଛାତ୍ର ନେତା ଭାବରେ ସଫଳ ହେଇ ସେ କ୍ରମାଗତ ଭାବରେ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ ଜଗତସିଂହପୁରର ସଭାପତି ହେଇଥିଲେ ଛାତ୍ର ସଂସଦର। ପରବର୍ତ୍ତୀ ଅବସ୍ଥାରେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି, ଅନେକ ଦାୟିତ୍ୱ ନେଇଛନ୍ତି। ଜଣେ ସାଧାରଣ ପରିବାରରୁ ଆସି ସେ ଯୋଉଭଳି ଲୋକଙ୍କ ଭିତରେ ଏତେ ଲୋକ ଥିଲେ, ଲୋକପ୍ରିୟ ଥିଲେ, କେବଳ ତାଙ୍କ ବର୍ଗର ନୁହଁ, ସବୁ ସେକ୍ସନ ଲୋକଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ଥିଲା।
ବ୍ୟକ୍ତିଗତ ଭାବରେ ବିଧାନସଭାରେ ଆମେ କାମ କରିଛୁ ସାଙ୍ଗ ହେଇକିରି, ଏବଂ ଏଭଳି ଜଣେ ଲୋକପ୍ରିୟ ନେତା ଜଗତସିଂହପୁର ଜିଲ୍ଲାର ଅପ୍ରତିମ ନେତା ଭାବରେ ଥିଲେ। ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖଦାୟକ। ଜଗତସିଂହପୁର ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟ ଏବଂ ଯେଉଁମାନଙ୍କ ପାଇଁ ସେ କାମ କରୁଥିଲେ, ଏତେ ଲୋକଙ୍କ ନିକଟତର ହେଇଥିଲେ, ତାଙ୍କ ପାଇଁ ନିଶ୍ଚିତ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା। ମୁଁ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ।
ଧନ୍ୟବାଦ ଅମର ବାବୁ। ଅମର ଶତପଥୀ ଥିଲେ। ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବିତ ରାଉତରାୟ, ପାରାଦ୍ୱୀପ ବିଧାୟକ। ସମ୍ବିତ ବାବୁ, ଆପଣଙ୍କୁ ସ୍ୱାଗତ ଯେ ଆପଣ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ପାରାଦ୍ୱୀପରେ, ଏଥର ନିର୍ବାଚନ ଲଢ଼ିଥିଲେ ଏବଂ ତିର୍ତ୍ତୋଲର ବିଧାୟକ ଥିଲେ ବିଷ୍ଣୁ ଦାସ। ଏବଂ ଜଗତସିଂହପୁର ଜିଲ୍ଲା ରାଜନୀତି କଥା ଯଦି ଆମେ ଦେଖିବା, ତାହେଲେ ବିଷ୍ଣୁ ଦାସଙ୍କର ଅନେକ ଅବଦାନ ରହିଛି ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଏବଂ ତାଙ୍କ ଦେହାନ୍ତ ପରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, କାରଣ ମୁଁ ବିଧାୟକ ହେଲା ପରେ ବରାବର ତାଙ୍କର ଉପଦେଶ ଲୋଡୁଥିଲି। ଏବେ ମଧ୍ୟ ହସ୍ପିଟାଲରେ ମୁଁ ଚାରିଥର ଯାଇକି ଆସିଥିଲି, ପରଦିନ ମଧ୍ୟ ଯାଇଥିଲି। ମୁଁ ବିଶ୍ୱାସ ବି କରିପାରୁନି ଯେ ଚାଲିଗଲେ ଆମକୁ ଛାଡିକି, କାରଣ ଜଗତସିଂହପୁର ଜିଲ୍ଲା ସୃଷ୍ଟି ଯୋଉ ହେଲା ତା ପଛରେ ଅବଦାନ ବିଷ୍ଣୁବାବୁଙ୍କର ଅନେକ କିଛି ଥିଲା। ଏବଂ ଆଜି ଲାଗୁଛି ଯେମିତି ମୋର ଜଗତସିଂହପୁର ଜିଲ୍ଲାର ମାଟି ବର୍ଷିୟାନ ନେତାମାନଙ୍କୁ ହରେଇଦେଲା। ଆମେମାନେ ହଉଛୁ ନୂତନ ପିଢିର ବିଧାୟକ, ତେଣୁ ସେ ସ୍ତରରେ ପହଞ୍ଚିବା ପାଇଁ ଆମକୁ ଅନେକ ଦିନ ଲାଗିଯିବ, ହୁଏତ ସମୟ କହିବ ପହଞ୍ଚି ପାରିବୁ କି ନାହିଁ। ତେଣୁ ଜଗତସିଂହପୁର ଜିଲ୍ଲାର ମାଟି ଗୋଡ଼ି ସମସ୍ତେ ବିଷ୍ଣୁ ବାବୁକୁ ନିଶ୍ଚିତ ଭାବରେ ମନେ ପକେଇବେ ଏବଂ ତାଙ୍କର ଅଭାବଟା ସବୁଦିନ ଅନୁଭବ କରିବେ।
ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଆମେ ଯେମିତି କଥା ହେଉଥିଲୁ କିଛି ସମୟ ପୂର୍ବରୁ ଅମର ଶତପଥୀଙ୍କ ସହିତ, ତ ତାଙ୍କର ବିଭିନ୍ନ କ୍ଷେତ୍ରରେ ଅବଦାନ ଥିଲା। ତ ନିଶ୍ଚିତ ଭାବରେ ଆମେ କ'ଣ କହିବା, ପ୍ରକୃତରେ କେତେ କ୍ଷତି ଜଗତସିଂହପୁର ଜିଲ୍ଲା ପାଇଁ ଏବଂ ରାଜ୍ୟ ରାଜନୀତି ପାଇଁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଅପୂରଣୀୟ କ୍ଷତି, କାରଣ ଯେଉଁମାନେ ଆମର ବିଜୁ ବାବୁଙ୍କ ଏରାରୁ ରାଜନୀତି କରି କରି ଆସିଛନ୍ତି, ଧୀରେ ଧୀରେ ସେମାନେ ଛାଡ଼ି ଚାଲି ଯାଉଛନ୍ତି। ଯାହାମାନଙ୍କ ଠାରୁ ଆମେମାନେ ନୂତନ ପିଢିର ବିଧାୟକ ଯାହାଙ୍କର ପରାମର୍ଶ ସଦା ଲୋଡ଼ିଥାଉ, ସେମାନେ ଛାଡି ଚାଲି ଯାଉଛନ୍ତି ଧୀରେ ଧୀରେ। ଏବଂ ଆପଣ ବିଶ୍ୱାସ କରିବେନି, ଏବେ ଗତ ଏ ନିର୍ବାଚନ ଆପଣ ଦେଖନ୍ତୁ, ତାଙ୍କର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ବିପୁଳ ଭୋଟରେ ସେ ତିର୍ତ୍ତୋଲ ନିର୍ବାଚନ ଜିତିଥିଲେ। ଗୋଟିଏ ତାଙ୍କର ମୋର ଗୋଟିଏ ଇଲେକ୍ସନ ପୂର୍ବରୁ ଥରେ କଥାବାର୍ତ୍ତା ଛଳରେ ସିଏ ମତେ କହିଥିଲେ ଯେ ମୁଁ ଅନେକ କିଛି କରିଛି କି ତିର୍ତ୍ତୋଲ ମାଟି ପାଇଁ ମୋର ଅନେକ କିଛି କରିବାର ଅଛି। ଏଇଥର ଇଲେକ୍ସନରେ ମହାସାରଙ୍କ ଆଶୀର୍ବାଦ ମୁଁ ଜିତିଗଲା ପରେ ତିର୍ତ୍ତୋଲ ମାଟି ପାଇଁ ଅନେକ କିଛି କରିବି ମଧ୍ୟ। କିନ୍ତୁ ଦେଖନ୍ତୁ, ତାଙ୍କର ଅସୁସ୍ଥତା ଯୋଗୁଁ ସେ ବିଶେଷ ଚଲାବୁଲା କରିପାରିଲେ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଜିତିଲେ। ଲୋକଙ୍କ ଭଲ ପାଇବାଟା ଚିନ୍ତା କରନ୍ତୁ କେତେ ଅଧିକା ତାଙ୍କ ପ୍ରତି ଥିଲା। ସେ ଜଣେ ଅତ୍ୟନ୍ତ ଦକ୍ଷ ସଂଗଠକ। ବିଜୁ ଜନତା ଦଳ ତାଙ୍କ ଯୋଗୁଁ ଅନେକ କିଛି ମଜବୁତ ହେଇଛି, ଆପଣ ବିଶ୍ୱାସ ବି କରିପାରିବେନି। ଏବଂ ଲୋକମାନଙ୍କର ମନ ଭିତରେ ତାଙ୍କ ପ୍ରତି ଯୋଉ ଭଲ ପାଇବା ସେଟା ମୁଁ ଆଖି ଆଗରେ ଦେଖିଛି। ଏବଂ ମତେ ସେ ସବୁବେଳେ ପୁତ୍ର ତୁଲ୍ୟ ସ୍ନେହ କରନ୍ତି। ଆପଣ ଦେଖିଥିବେ ବହୁତ ମିଟିଂରେ ବି, ଆମେ ଏବେ ତ 15 ଦିନ ତଳେ ମିଟିଂ କରୁଥିଲୁ, ସେ ଚେଷ୍ଟା କରନ୍ତି ବାରମ୍ବାର ସବୁ ମିଟିଂ ଆଟେଣ୍ଡ ବି କରିବା ପାଇଁ। ତା ଭିତରେ ମତେ କହିବେ, ବାପି ଦେଖ, ମୁଁ ବେଶୀ ସମୟ ରହିପାରୁନି, ଦେହ ଭଲ ନାହିଁ, ମେଡିସିନ ଖାଇବି, ମୁଁ ଯାଉଛି। ଅନେକ ମିଟିଂ ସେ ଅଧାରୁ ଛାଡି ଚାଲି ଆସନ୍ତି, ମତେ ବାକି ଆଗକୁ ମିଟିଂ କାର୍ଯ୍ୟ ତୁଲେଇବା ପାଇଁ ମତେ ଦାୟିତ୍ୱ ଛାଡି ଦେଇ ଚାଲି ଆସନ୍ତି। କିନ୍ତୁ ସେ ଚେଷ୍ଟା କରନ୍ତି ସବୁ ଜାଗାକୁ ଯିବା ପାଇଁ, କାରଣ ମୋ ନିଜର 8ଟା ପଞ୍ଚାୟତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଧୀନରେ ଅଛି। ତେଣୁ ମୁଁ ସେ ବାବଦରେ ମୁଁ ବରାବର ତାଙ୍କ ପାଖକୁ ଯାଏ, ତାଙ୍କ ସାଙ୍ଗରେ ବରାବର ଆଲୋଚନା ମଧ୍ୟ କରେ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କ୍ଷତି ରାଜ୍ୟ ରାଜନୀତି ପାଇଁ, ଜଗତସିଂହପୁର, ବିଶେଷ କରି ଜଗତସିଂହପୁର ଜିଲ୍ଲା କଥା ଆମେ କହିବା ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଥା, କାରଣ ସେ ଅନେକ ଆଶା ରଖିଥିଲେ, ଅନେକ ସ୍ୱପ୍ନ ମଧ୍ୟ ତାଙ୍କର ଥିଲା। ତିର୍ତ୍ତୋଲରେ ଯେତେବେଳେ ସେ ବିଧାୟକ ହୋଇଥିଲେ ଏବଂ ତିର୍ତ୍ତୋଲର ଆହୁରି ଉନ୍ନତି କରିବା ପାଇଁ ସେ ସ୍ୱପ୍ନ ରଖିଥିଲେ, ଆଶା ମଧ୍ୟ ରଖିଥିଲେ, କିନ୍ତୁ ଯାହା ବର୍ତ୍ତମାନ ପୂରଣ ହୋଇପାରିଲା ନାହିଁ। ବିଷ୍ଣୁ ଦାସ ପୂର୍ବତନ ମନ୍ତ୍ରୀ, ବିଧାୟକ, ବରିଷ୍ଠ ନେତା, ବିଜୁ ଜନତା ଦଳର ଛାତ୍ର ଜୀବନରୁ ସେ ରାଜନୀତି ଆରମ୍ଭ କରିଥିଲେ। ଜଗତସିଂହପୁର SBM କଲେଜରୁ ଛାତ୍ର ସଂସଦର ସଭାପତି ସେ ହୋଇଥିଲେ। ଏହାପରେ ଲଗାତାର 5 ଥର ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇଥିଲେ। 2014ରେ ସେ ନିର୍ବାଚନ ହାରିଥିଲେ। ଏହାପରେ ରାଜ୍ୟସଭା ସାଂସଦ ହୋଇଥିଲେ। ତାପରେ 2019 ନିର୍ବାଚନରେ ସେ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିଲେ ଏବଂ ସେଠି ମଧ୍ୟ ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଆଜି ବିଷ୍ଣୁ ଦାସଙ୍କର ପରଲୋକରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ, ଯେହେତୁ ସେ ଅନେକ ଦିନ ଧରି ଅସୁସ୍ଥ ଥିଲେ, ଚିକିତ୍ସାଧୀନ ଥିଲେ, ତାଙ୍କର ଘରୋଇ ହସ୍ପିଟାଲରେ ଦେହାନ୍ତ ଘଟିଛି, ପରଲୋକ ଘଟିଛି। ତେଣୁ ବର୍ତ୍ତମାନ ତାପରେ ତାଙ୍କର ମରଶରୀରକୁ ନିଆଯିବ, ଯାହା ଅଛି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା ଅନୁସାରେ ବିଭିନ୍ନ ସ୍ଥାନକୁ ନିଆଯିବ। ନିଆଗଲା ପରେ ସେଠି ଶ୍ରଦ୍ଧାଞ୍ଜଳି ଦିଆଯିବ। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼-19ର କଟକଣା ଅଛି, କରୋନାର କଟକଣା ଅଛି, ସେ କଟକଣାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଶେଷକୃତ୍ୟ କେଉଁଠି କରାଯିବ ସେ ବାବଦରେ ମଧ୍ୟ ସ୍ପଷ୍ଟ କରାଯିବ।